ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପଶିଲା ତୁର୍କୀ, ସମୁଦ୍ରରେ ମାରି ଖସେଇଲା ଇରାନର ମିସାଇଲ, ଏଥିସହିତ ଦେଲା ଖୋଲା ଚେତାବନୀ। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଇରାନ ଛାଡ଼ିଥିବା କ୍ଷେପଣାସ୍ତ୍ର ଇରାନ ବାୟୁସୀମାରେ ପଶିବା ଆଗରୁ ତାକୁ ପୂର୍ବ ଭୂମଧ୍ୟ ସାଗରରେ ଖସାଇ ଦିଆଯାଇଛି ବୋଲି ତୁର୍କୀ କହିଛି। ଯୁଦ୍ଧ ସ୍ଥିତିକୁ ଦେଖି ତୁର୍କୀ 6ଟି F-16 ଲଢୁଆ ବିମାନ ମୁତୟନ କରିଛି। ଏଥିସହିତ ଚେତାବନୀ ଦେଇଛି ଯେ ତୁର୍କୀବାସୀଙ୍କର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ନ ନେଉ ଇରାନ, ଏହା ସମସ୍ତଙ୍କ ପାଇଁ ହିତ ହେବ। ନଚେତ୍ ସମସ୍ତ ବିପଦକୁ ଟାଳିବା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ତୁର୍କୀ ଚେତାଇ ଦେଇଛି। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଦେଇ ଚର୍ଚ୍ଚାରେ ଥିଲା ତୁର୍କୀ, ଏବେ ଇରାନ ସହିତ ଏ ମହାଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପଶିଲା ତୁର୍କୀ, ସମୁଦ୍ରରେ ମାରି ଖସେଇଲା ଇରାନର ମିସାଇଲ, ଏଥିସହିତ ଦେଲା ଖୋଲା ଚେତାବନୀ। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଇରାନ ଛାଡ଼ିଥିବା କ୍ଷେପଣାସ୍ତ୍ର ଇରାନ ବାୟୁସୀମାରେ ପଶିବା ଆଗରୁ ତାକୁ ପୂର୍ବ ଭୂମଧ୍ୟ ସାଗରରେ ଖସାଇ ଦିଆଯାଇଛି ବୋଲି ତୁର୍କୀ କହିଛି। ଯୁଦ୍ଧ ସ୍ଥିତିକୁ ଦେଖି ତୁର୍କୀ 6ଟି F-16 ଲଢୁଆ ବିମାନ ମୁତୟନ କରିଛି। ଏଥିସହିତ ଚେତାବନୀ ଦେଇଛି ଯେ ତୁର୍କୀବାସୀଙ୍କର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ନ ନେଉ ଇରାନ, ଏହା ସମସ୍ତଙ୍କ ପାଇଁ ହିତ ହେବ। ନଚେତ୍ ସମସ୍ତ ବିପଦକୁ ଟାଳିବା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ତୁର୍କୀ ଚେତାଇ ଦେଇଛି। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଦେଇ ଚର୍ଚ୍ଚାରେ ଥିଲା ତୁର୍କୀ, ଏବେ ଇରାନ ସହିତ ଏ ମହାଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପଶିଲା ତୁର୍କୀ, ସମୁଦ୍ରରେ ମାରି ଖସେଇଲା ଇରାନର ମିସାଇଲ, ଏଥିସହିତ ଦେଲା ଖୋଲା ଚେତାବନୀ। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଇରାନ ଛାଡ଼ିଥିବା କ୍ଷେପଣାସ୍ତ୍ର ଇରାନ ବାୟୁସୀମାରେ ପଶିବା ଆଗରୁ ତାକୁ ପୂର୍ବ ଭୂମଧ୍ୟ ସାଗରରେ ଖସାଇ ଦିଆଯାଇଛି ବୋଲି ତୁର୍କୀ କହିଛି। ଯୁଦ୍ଧ ସ୍ଥିତିକୁ ଦେଖି ତୁର୍କୀ 6ଟି F-16 ଲଢୁଆ ବିମାନ ମୁତୟନ କରିଛି। ଏଥିସହିତ ଚେତାବନୀ ଦେଇଛି ଯେ ତୁର୍କୀବାସୀଙ୍କର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ନ ନେଉ ଇରାନ, ଏହା ସମସ୍ତଙ୍କ ପାଇଁ ହିତ ହେବ। ନଚେତ୍ ସମସ୍ତ ବିପଦକୁ ଟାଳିବା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ତୁର୍କୀ ଚେତାଇ ଦେଇଛି। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଦେଇ ଚର୍ଚ୍ଚାରେ ଥିଲା ତୁର୍କୀ, ଏବେ ଇରାନ ସହିତ ଏ ମହାଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି।